Hello friends, welcome to ବିଦ୍ୟାଳୟ। ଫ୍ରେଣ୍ଡସ୍, ଦେଖନ୍ତୁ, DAV zone 1 and zone 2ର ଆପଣଙ୍କର ଆପ୍ଲିକେସନ୍ ଯେଉଁଟା ଆପଣଙ୍କର ଆପ୍ଲାଏ କରିବାର ଥିଲା ଅନଲାଇନ୍, ତ ଯେଉଁଟାକି ଜୋନ୍ 1ର ଥିଲା, ଜୋନ୍ 2 ତ ଆଗରୁ ସରିଯାଇଛି। ତ ଜୋନ୍ 1ର କାଲି ଲାଷ୍ଟ ଡେଟ୍ ଥିଲା, ଆପଣମାନେ ଜାଣିଛନ୍ତି। ବଟ୍ ତାର ଇଣ୍ଟରଭ୍ୟୁ କେବେ ହେବ? ତ ଆପଣଙ୍କର ଜୋନ୍ 2 ଯଦି ଯେଉଁମାନେ ବି ଜୋନ୍ 2ର ପିଲା ଯେଉଁମାନେ ବିଲଙ୍ଗ କରୁଛନ୍ତି, ତ ତାର ଲେଖିଥିଲା କି ରିଟେନ୍ ଏକ୍ଜାମ୍ ସେମାନେ କରିବେ। ତ ତାପରେ ସେମାନେ ସେଥିରୁ ଯାହାକୁ ବି ସିଲେକ୍ଟ କରିବେ, ତାପରେ ସେମାନଙ୍କର ଇଣ୍ଟରଭ୍ୟୁ କରାଯିବ ବା ଯାହା ବି କରାଯିବ। ବଟ୍ ଜୋନ୍ 1 ପାଇଁ ଯଦି ଆମେ ଦେଖିବା, ଦେନ୍ ସେମାନେ କମ୍ପ୍ଲିଟଲି ଲେଖିଛନ୍ତି କି ସିଲେକ୍ସନ୍ ପ୍ରୋସିଡ଼ିଓର ଆପଣଙ୍କର କେମିତି ରହିବ ନା, ସିଲେକ୍ସନ୍ ପ୍ରୋସିଡ଼ିଓର କେମିତି ରହିବ ନା, ଆପଣଙ୍କର କ୍ୟାରିୟର, ତ ଯାହା ବି ଆପଣଙ୍କର ମାର୍କ ରହିଛି, କ୍ୟାରିୟର ପ୍ଲସ୍ ଆପଣଙ୍କର ଯେଉଁଟାକି ଏକ୍ସପିରିଏନ୍ସ, କିଏ କେତେ ଏକ୍ସପିରିଏନ୍ସ କାହା ପାଖରେ ରହିଛି। ତ ଯେମିତିକି ସପୋଜ୍ ଆମେ ଯଦି ନେବା 10th, 12th, +3, ତ ଏଇସବୁ ନେବା। ସପୋଜ୍ ଜଣେ ପିଜି କରିଛି, ତ ତାର ପିଜି ବି ରହିବ, ତ ସବୁକିଛି ଦେଖାଯିବ। ତ ଯଦି ଆପଣ ଟିଜିଟି ପାଇଁ ପକାଉଛନ୍ତି ବା ଯେକୌଣସି ପୋଷ୍ଟ ପାଇଁ ପକାଉଛନ୍ତି, ଆପଣଙ୍କର କ୍ୟାରିୟର ହିସାବରେ ଆଗେ ଆପଣଙ୍କୁ ସେମାନେ ମାର୍କ ଦେଇଦେବେ। ସପୋଜ୍ ଯେଉଁମାନେ ରଖିଛନ୍ତି ଫାର୍ଷ୍ଟ ଡିଭିଜନ୍, ସେମାନଙ୍କୁ ସପୋଜ୍ ଦେବେ ଯେମିତିକି 10 ହେଲା, ତ ସେମାନଙ୍କର କ୍ୟାଲକୁଲେସନ୍ ଗୋଟେ ଥିବ। ତ ସେଇ ହିସାବରେ ଯଦି ଆପଣ ସ୍କୋର କରିଛନ୍ତି, ଫାର୍ଷ୍ଟ ଡିଭିଜନ୍ କରିଛନ୍ତି, ଦେନ୍ 10। ସପୋଜ୍ ଯଦି ସେକେଣ୍ଡ ଡିଭିଜନ୍ କରିଛନ୍ତି, ଦେନ୍ ଆପଣଙ୍କର 8, ଥାର୍ଡ଼ ଡିଭିଜନ୍ କରିଛନ୍ତି 5। ତ ଏଇଭଳିଆ ସବୁରେ ଦେଇକି ସେମାନେ ମିଶେଇକି ଗୋଟେ କ୍ୟାରିୟର ବେସିସ୍ରେ ଗୋଟେ ଫାଷ୍ଟ ବାହାର କରିବେ। ତାପରେ ଯଦି ଏକ୍ସପିରିଏନ୍ସ, କାହାର କେତେ ଅଧିକ ଏକ୍ସପିରିଏନ୍ସ ରହିଛି, ତ ପୁଣି ଇଂଲିଶ ମିଡ଼ିୟମ୍ ସ୍କୁଲ୍ସ ଗୁଡ଼ା ବେଶୀ ସେମାନେ ପ୍ରିଫର୍ କରିବେ। ଯେମିତିକି ଏକ୍ସପିରିଏନ୍ସ ଗୁଡ଼ା ଆପଣଙ୍କର ପର୍ଟିକୁଲାର ଯେଉଁ ଯେଉଁ ସେଇ ଏରିଆରେ ଆପଣଙ୍କର ରହିଛି କି ନାହିଁ, ତ ତାକୁ ମଧ୍ୟ ଚେକ୍ କରାଯିବ। ତ ଟୋଟାଲକୁ ନେଇକି ଆପଣଙ୍କର ଗୋଟେ ମେରିଟ୍ ଲିଷ୍ଟ ବାହାରିବ। ତ ମେରିଟ୍ ଲିଷ୍ଟ ବାହାରିଲା ପରେ, ତ ତାପରେ ସପୋଜ୍ ତାଙ୍କର ଦରକାର ଥିବ, ସପୋଜ୍ 40ଟା ପୋଷ୍ଟ ଦରକାର, ଲେଟ୍ ମୁଁ କହୁଛି, ଏକ୍ଜାକ୍ଟଲି ଯାହା ବି ଦରକାର ଥିବ, ସପୋଜ୍ 40। ତ ଜୋନ୍ 1, ଜୋନ୍ 2 ପାଇଁ ରିକ୍ରୁଟମେଣ୍ଟ ବାହାରିଛି ମାନେ ଅଧିକ ପୋଷ୍ଟ ନିହାତି ଭାବରେ ବାହାରିବ। ବଟ୍ ମୁଁ ଗୋଟେ ଏକ୍ଜାମ୍ପଲ୍ କହୁଛି, ଯଦି 40 ପୋଷ୍ଟ ତାଙ୍କର ଦରକାର ଥାଏ, ଦେନ୍ ସେମାନେ 60 ଅର୍ 70 ପିଲାଙ୍କୁ ସେମାନେ ରଖିବେ ବା ସର୍ଟ ଲିଷ୍ଟ ସେମାନେ କରିକି ବାହାର କରିବେ। ତ ସେମାନଙ୍କର ଇଣ୍ଟରଭ୍ୟୁ କରାଯିବ। ତ ଇଣ୍ଟରଭ୍ୟୁ କରାଗଲା ପରେ ଇଣ୍ଟରଭ୍ୟୁରୁ ମଧ୍ୟ 20-30 ଜଣ ପିଲା କଟିବେ। ତ ଏଇଭଳିଆ ହିଁ ହେବ ସିଲେକ୍ସନ୍ ପ୍ରୋସିଡ଼ିଓର ଆପଣଙ୍କର। ତାପରେ ଯଦି ନେକ୍ସଟ ଆମେ ଦେଖିବା ସାଲାରୀ, ତ କେତେ ପିଲା କମେଣ୍ଟ ସେକ୍ସନରେ ମୋତେ ପଚାରିଥିଲେ ସାଲାରୀ କେତେ ରହୁଛି। ତ ଆପଣମାନେ ଦେଖନ୍ତୁ କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯାହା ବି ସ୍କେଲ୍ ପେ ଯେମିତି ରହୁଛି, ତ ଡିଏଭିର ଯେଉଁଗୁଡ଼ା ରେଗୁଲାର ପୋଷ୍ଟ, ତ ତାର ମଧ୍ୟ ସାଲାରୀ ଏକ୍ଜାକ୍ଟଲି ସେମିତି ହିଁ ରହୁଛି ବା ତାଠୁ ଜଷ୍ଟ ଟିକେ ଅଧିକ ରହୁଛି ମଧ୍ୟ ଆମେ କହିପାରିବା। ତ ଯେମିତିକି ଦେଖନ୍ତୁ, ପିଜିଟି ଆପଣଙ୍କର ରହୁଛି 9300ରୁ 34,800, ୱିଥ୍ ଆପଣଙ୍କର ଗ୍ରେଡ୍ ପେ 4800। ସେମିତି ଟିଜିଟିରେ ଟିକେ ଗ୍ରେଡ୍ ପେ 4600, ତାପରେ ପିଆରଟିରେ ଗ୍ରେଡ୍ ପେ 4200। ତ ଏମିତି ହିଁ ରହୁଛି। ତ ଆପଣଙ୍କର ଯଦି ସାଲାରୀ ଦେଖିବା, ତ ତାଙ୍କର ସ୍କୁଲ ହିସାବରେ ଯେଉଁଗୁଡ଼ା ସିକ୍ସ ପେ କମିଶନ ହିସାବରେ ଯେଉଁ ସ୍କୁଲ୍ସ ଗୁଡ଼ା ରହିଛି, ସେଗୁଡ଼ାରେ ଆପଣଙ୍କର ସାଲାରୀ ଟିକେ କମ୍ ମିଳିବ। ବଟ୍ ଯେଉଁଗୁଡ଼ା ସେଭେନ୍ଥ ପେ କମିଶନ ହିସାବରେ ରହିଛି, ତ ତାର ସାଲାରୀ ଆପଣମାନେ ଦେଖୁଛନ୍ତି, ଯେମିତିକି 47,600 ପାଖାପାଖି ଆପଣଙ୍କୁ ମିଳିବ। ଯେମିତିକି ଆପଣଙ୍କର ଇନ୍ ହ୍ୟାଣ୍ଡ ସାଲାରୀ ଯଦି ଆପଣ କେତେ ପାଇବେ ଆମେ ଦେଖିବା, ଦେନ୍ ଆପଣଙ୍କର ଯେଉଁଗୁଡ଼ା କି ସେଭେନ୍ଥ ପେ କମିଶନ ହିସାବରେ ଯେଉଁଗୁଡ଼ା ରହିଛି, ସେମାନେ ଆପଣ ପାଇବେ ଯେମିତିକି ପାଖାପାଖି ଆପଣଙ୍କର 46-47 thousand around ପାଇବେ। ତ ଯଦି ଦେଖିବା କି ଯେଉଁଟା ସିକ୍ସ ପେ କମିଶନ ରହିଛି, ସେମାନେ ଆରାଉଣ୍ଡ 44,000 ପାଖାପାଖି ପ୍ଲସ୍ ପାଇବେ। ତ ଯଦି ପିଆରଟି ଆଉ ଟିଜିଟି ପାଇଁ ଦେଖିବା, ତ ତାଠୁ ଟିକେ ଟିକେ କମ୍, ଯେମିତିକି ଟିଜିଟିରେ 40ରୁ 42 ପାଖାପାଖି ପାଇବେ। ପିଆରଟିରେ ସେମିତି ଟିକେ କମିଯିବ, ଯେମିତିକି 32 ପ୍ଲସ୍ ଆପଣମାନେ ପାଇବେ। ତ ଯେଉଁ ଯେଉଁ ସ୍କୁଲ୍ସ ରହିଛି, ଏଇଭଳିଆ ହିଁ ଆପଣ ସାଲାରୀ ପାଇବେ। ଯେଉଁଗୁଡ଼ା କି ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସ୍କେଲ୍ ଆପଣମାନେ ଏଠି ଦେଖୁଛନ୍ତି ରହିଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେଉଁ ଯେଉଁ ସ୍କୁଲ୍ସ ଗୁଡ଼ା ତାର ପେ ସ୍କେଲ୍ ସହିତ ପୁରା ଇକ୍ୱାଲ୍ ପାଖାପାଖି ରହିଛି କହିବାକୁ ଗଲେ ଚଳିବ। ତ ଏମିତି ହିଁ ଆପଣଙ୍କର ସାଲାରୀ ଆସିବ। ସାଲାରୀ ବହୁତ ଆଟ୍ରାକ୍ଟିଭ୍ ଆଣ୍ଡ ଭଲ ସାଲାରୀ ରଖିଛି, ତେଣୁକରି ପିଲା ତ ବହୁତ ଆପ୍ଲାଏ କରିଥିବେ। ତ ସିଲେକ୍ସନ୍ ସେମିତି ହିଁ କରାଯିବ। ତ ତେଣୁକରି ଏଠି ଗୋଟେ ଜିନିଷ ହିଁ ମୋତେ କହିବାର ଅଛି, ଏଇଟା ହିଁ ସାଲାରୀ ବିଷୟରେ ଆପଣଙ୍କୁ କହିବାର ଥିଲା। ଆଣ୍ଡ ତା ସହିତ କେମିତି କ'ଣ ସିଲେକ୍ସନ୍ କରାଯିବ, ସେଇଟା ମଧ୍ୟ କହିବାର ଥିଲା। ଯାହା ବି ଯେମିତି ବି ସିଲେକ୍ସନ୍ କରାଯାଏ, ଯଦି ଆପଣମାନେ ପିଲା ଯେଉଁମାନେ ବି ଅଲରେଡ଼ି ଇଣ୍ଟରଭ୍ୟୁ ଦେଇଥିବେ ସେମାନଙ୍କୁ ପଚାରିବେ, ତ ସେମାନେ ଏକ୍ଜାକ୍ଟଲି ଏଇଭଳିଆ ହିଁ ସେମାନଙ୍କର ସିଲେକ୍ସନ୍ କରାଯାଏ। ତାପରେ ଇଣ୍ଟରଭ୍ୟୁ, ତ ଯଦି ଇଣ୍ଟରଭ୍ୟୁ କଥା ଆମେ ଦେଖିବା, ଦେନ୍ ଇଣ୍ଟରଭ୍ୟୁରେ ଗୋଟେ ଜିନିଷ ମନେ ରଖନ୍ତୁ, ତିନିଟା ଜିନିଷରେ ଆପଣମାନେ ଫୋକସ୍ କରିବେ। ତିନିଟା ଜିନିଷ, ଆପଣ ଯେମିତି ବି ଫ୍ରେସର ହେଇଥାନ୍ତୁ ନା କାହିଁକି, ବା ଏକ୍ସପିରିଏନ୍ସଡ ବାଲା ଯଦି ବି ଆପଣ ହେଇଥିବେ, ଦେନ୍ ବି ସବୁ ସମସ୍ତଙ୍କ ପାଇଁ ଗୋଟେ ହିଁ ଜିନିଷ, ଆପଣ ତିନିଟା ଜିନିଷ ଫଲୋ କରିବେ। ତ ଗୋଟେ ଜିନିଷ ହେଉଛି ଫାର୍ଷ୍ଟ କ'ଣ, ଆପଣଙ୍କର ଡ୍ରେସିଂ ସେନ୍ସ ବା ଆଉଟଫିଟ୍ ଯେଉଁଟା ରହିବ ପୁରା ସୋବର ହେଇଥିବା ଦରକାର, because ଆପଣମାନେ ଇଣ୍ଟରଭ୍ୟୁ ଯିବେ। ତ ତେଣୁକରି ଯେହେତୁ ରେଗୁଲାର ପୋଷ୍ଟ ପାଇଁ ସେମାନେ ପୋଷ୍ଟ ପାଇଁ ବାଛିବେ ପିଲାମାନଙ୍କୁ, ତେଣୁକରି ସିଲେକ୍ସନ୍ ମଧ୍ୟ ସେତିକି ଟଫ୍ କରାଯିବ। ତ ଅନ୍ the spot ସେମାନେ ଆପଣଙ୍କୁ କୋଶ୍ଚିନ୍ ପଚାରିବେ, ପର୍ସନାଲ୍ କୋଶ୍ଚିନ୍ ହେଉ ବା ଆପଣଙ୍କର ଯେଉଁ ସବଜେକ୍ଟ ଏରିଆ ସେଥିରୁ ହେଉ, ବା ସେମାନେ ଡେମୋ ବି ଗୋଟେ ସାମ୍ନାରେ ଦେବାକୁ କହିପାରନ୍ତି। ତ ଆପଣଙ୍କର ଗୋଟେ ଜିନିଷ, first of all dressing sense ବା ଆଉଟଫିଟ୍ ପୁରା ସୋବର ହେଇଥିବା ଦରକାର, ଆଟିଚ୍ୟୁଡ଼୍ ପୁରା ପୋଲାଇଟ୍ ହେଇଥିବା ଦରକାର। ଫାର୍ଷ୍ଟ ପଏଣ୍ଟ ଏଇଟା ହିଁ ମନେ ରଖିବେ। ନେକ୍ସଟ ଜିନିଷ, ନେକ୍ସଟ ଆସୁଛି, ଯଦି ବି କୌଣସି କୋଶ୍ଚିନ୍ ଆସୁନାହିଁ, ସେମାନେ ଯଦି ପଚାରିବେ, ଦେନ୍ କମ୍ପ୍ଲିଟଲି କହିଦେବେ କି ଆସୁନାହିଁ ବୋଲି। ଆଡ଼ୁ ସାଡ଼ୁ କୋଶ୍ଚିନ୍ର ଆନ୍ସର୍ କହିବା, ଯେମିତିକି ଆସୁନି ଗୋଳେଇ ମିଶେଇକି କହିବା, ସେମିତି ବିଲକୁଲ ବି କହିବେନି, because ସେଇଠି ଇମ୍ପ୍ରେସନ୍ ଖରାପ ହେବ ଆଣ୍ଡ ଜାଣିବେ କି ପିଲାର କନସେପ୍ଟ ଟୋଟାଲି କ୍ଲିଅର୍ ନାହିଁ। ତାପରେ ନେକ୍ସଟ ଜିନିଷ ରହୁଛି, because ଏମିତି ବି ପିଲା ରହିଛନ୍ତି ଯେଉଁମାନେ ଅଲରେଡ଼ି ଜାଣିଛନ୍ତି ବଟ୍ ଭୁଲି ଯାଇଥିବେ କିଛି କାରଣ ପାଇଁ, ଯେହେତୁ ଟଚ୍ ନଥିବ। ଯେଉଁମାନେ କି ନୂଆ ନୂଆ ଯେଉଁମାନେ ଦେଉଛନ୍ତି, ଯେହେତୁ ଏକ୍ସପିରିଏନ୍ସ ନାହିଁ, ସେମାନେ କହିପାରିବେନି ଅନ୍ the spot. But ଆସୁଥିଲେ ବି ଆପଣମାନେ ଯଦି ନ ଆସୁଛି, ଦେନ୍ ତାକୁ ଗୋଳେଇ ଗାଳେଇକି କହିବେ ନାହିଁ। ତ ଏଇଟା ଗୋଟେ ମନେ ରଖିବେ। ନେକ୍ସଟ ଥାର୍ଡ଼ ପଏଣ୍ଟ ହେଉଛି କ'ଣ, ଯାହା ବି ଆନ୍ସର୍ କହିବେ ପୁରା କନଫିଡେଣ୍ଟଲି କହିବେ, because ସେମାନେ ଆପଣଙ୍କର ପେସେନ୍ସ ଟେଷ୍ଟ କରିଥାନ୍ତି। କେତେବେଳେ କେଉଁ ତାଙ୍କର ଯିଏ ରହିଛି, ଯିଏ ଇଣ୍ଟରଭ୍ୟୁ ନେବେ ଯେଉଁମାନେ, ସେମାନଙ୍କ ମୁଡ୍ ଉପରେ ଡିପେଣ୍ଡ କରେ ସେମାନେ ଆପଣଙ୍କର କାହାକୁ ଦେଖିକି, କେଉଁଟାକୁ ଦେଖିକି ସେମାନେ ସିଲେକ୍ଟ କରିବେ। ଯେମିତିକି ଆପଣଙ୍କର କନଫିଡେନ୍ସ ଲେଭେଲ୍ କେମିତି ରହୁଛି, କ୍ଲାସରୁମ୍ କେମିତି ଆପଣ ମ୍ୟାନେଜ୍ କରୁଛନ୍ତି, ସେଇଟାକୁ ଦେଖିବେ, କ୍ୱାଲିଟି ସବୁ ଜିନିଷ। ବେଳେବେଳେ ଆପଣଙ୍କ ଟପିକ୍ ଏରିଆ ଯେଉଁଟା ରହିଛି ତା ଭିତରୁ ଆପଣଙ୍କୁ ବେସିକ୍ କୋଶ୍ଚିନ୍ ପଚାରିବେ, ସେଇଟା ମଧ୍ୟ ଆପଣଙ୍କୁ ବେଳେବେଳେ ଏତେ ଡରେଇ ଦିଅନ୍ତି, ସେଗୁଡ଼ା ବି ପିଲାମାନେ ଭୁଲ କହିଦିଅନ୍ତି। ତ ତେଣୁକରି ବେସିକ୍ସ ଯେଉଁଟା ଫଣ୍ଡାମେଣ୍ଟାଲ, ଆପଣ ଯେଉଁ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ସପୋଜ୍ ଆପଣ TGT CBZ ବା TGT PCM ହେଲା ବା TGT social science ହେଲା, ତ ଆପଣଙ୍କର ଯେଉଁଟା ବେସିକ୍ ଜିନିଷ ଫଣ୍ଡାମେଣ୍ଟାଲ୍ସ ତାକୁ ପୁରା ଷ୍ଟ୍ରଙ୍ଗ ହେଇକି ଯାଆନ୍ତୁ। ବାକି ଯେଉଁଗୁଡ଼ା ଡେପ୍ଥ କନସେପ୍ଟ, କଷ୍ଟ କନସେପ୍ଟ, ସେଗୁଡ଼ା ଯଦି ଆପଣ ନ ବି କହିପାରିବେ, ଦେନ୍ ବି କିଛି ଅସୁବିଧା ନାହିଁ, because ସେମାନେ ସେଠି ଆପଣଙ୍କ କନଫିଡେନ୍ସ ହିଁ ଟେଷ୍ଟ କରିବେ। ତ ଏହା ହିଁ ରହିଛି, ତ ଏହା ହିଁ ଆପଣଙ୍କ ପାଇଁ ଇଣ୍ଟରଭ୍ୟୁର ଟିପ୍ସ ରହିଛି, ଏତିକି ଫଲୋ କରନ୍ତୁ। ସାଲାରୀ ଷ୍ଟ୍ରକ୍ଚର ମଧ୍ୟ ମୁଁ ଆପଣଙ୍କୁ କହିଦେଲି। ତ ଯଦି ବି ଆପଣମାନେ ଆଗକୁ ଯେବେ ବି ଇଣ୍ଟରଭ୍ୟୁ କରାଯିବ, ସେମାନେ ଆପଣ ତ ଇମେଲ୍ ID ଦେଇଥିବେ, ଆପଣଙ୍କୁ ସେମାନେ ସିଚୁଏସନ୍ ନର୍ମାଲ୍ ହେଲା ପରେ ସେମାନେ କମ୍ୟୁନିକେଟ୍ କରିବେ, ଯେଉଁମାନେ ବି ସର୍ଟଲିଷ୍ଟ ହେବେ। ତ ଏହା ହିଁ ରହିଥିଲା ଟୋଟାଲ୍। ତ ମୁଁ ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ଆଣ୍ଡ ଇନଫର୍ମେଟିଭ୍ ରହିଥିବ। ଭିଡ଼ିଓସ୍ ପସନ୍ଦ ଆସୁଥିଲେ ନିହାତି ଭାବରେ ଲାଇକ୍ କରୁଥିବେ ଆଣ୍ଡ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରୁଥିବେ। So thank you for watching.